ପିକଅପ୍ ଭ୍ୟାନ୍ ସହ କାଠ ଜବତ, 2 ଜଣ ଗିରଫ। କଳାହାଣ୍ଡି ଜିଲ୍ଲା ନର୍ଲା ଥାନା ଅଧୀନ ଜାମପଦର ଓ କନକପୁର ମଧ୍ୟଭାଗରେ ଶନିବାର ବିଳମ୍ବିତ ରାତ୍ରିରେ ବନ ବିଭାଗ ଚଢ଼ାଉ କରି ସାଇଜ୍ କାଠ ବୋଝର ଏକ ପିକଅପ୍ ଭ୍ୟାନ୍ ଜବତ କରିଛି। ଗାଡ଼ି ନମ୍ବର OR 087372। ଏହି ଅଭିଯୋଗରେ 2 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଗିରଫ କରାଯାଇଥିବା 2 ଜଣ ହେଲେ ସାଫସିଲେଟ୍ ଗ୍ରାମର ପ୍ରେମ ଜୁଆଡ଼ ଓ ଚ ଗାଁର କେତନ ବାଗ। ନର୍ଲା ବନାଞ୍ଚଳ ଅଧିକାରୀ ନୃପରାଜ ମାଝୀ ପେଟ୍ରୋଲିଂ କରୁଥିବା ବେଳେ ପିକଅପ୍ ଭ୍ୟାନ୍କୁ ସନ୍ଦେହରେ ଅଟକାଇ ଯାଞ୍ଚ କରିଥିଲେ। ସେଥିରୁ ପିଆଶାଲ ସାଇଜ୍ କାଠ, ଯାହାର ମୂଲ୍ୟ ହାରାହାରି 30,000ରୁ ଉର୍ଦ୍ଧ୍ୱ ହେବ, ଯାହା ଗାଡ଼ି ଭିତରେ ମିଳିଥିଲା। କଳାହାଣ୍ଡି ନର୍ଲାରୁ ଜିତୁ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।